ବଢ଼ିଲାଣି ସ୍କ୍ରବ୍ ଟାଇଫସ୍। ବରଗଡ଼ରେ ଗୋଟିଏ ଦିନରେ 56 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 752 ଜଣଙ୍କର ରକ୍ତ ନମୁନା ପରୀକ୍ଷା ହୋଇଥିଲା, ଯେଉଁଥିରେ 56 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତ ଚିହ୍ନଟ ପରେ ରୋଗୀଙ୍କ ସଂଖ୍ୟା ବର୍ତ୍ତମାନ ବଢ଼ିବାର ଭୟ ବଢ଼ିଛି। ପୂର୍ବରୁ 6 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଉଭୟ ବୁର୍ଲା ଓ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ଥିତି ଅନୁଧ୍ୟାନ ପାଇଁ ବରଗଡ଼ ଜିଲ୍ଲାକୁ ଦୁଇଟି ଟିମ୍ ଆସିଛନ୍ତି।
ବରଗଡ଼ ରିପୋର୍ଟର ହିମାଂଶୁ ନନ୍ଦ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ହିମାଂଶୁ, ସ୍କ୍ରବ୍ ଟାଇଫସ୍କୁ ନେଇକି ଚିନ୍ତା ବଢ଼ିଲାଣି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇଲାଣି। ଏ ବାବଦରେ ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ନିହାତି ଭାବେ ଦେଖନ୍ତୁ, ବରଗଡ଼ ଯେହେତୁ ଓଡ଼ିଶାର ଭାତ ହାଣ୍ଡି ଏବଂ ମୁଖ୍ୟତଃ ଚାଷକୁ ଏଠାକାର ଲୋକ ନିର୍ଭର କରନ୍ତି। ତେବେ ଚାଷ କାର୍ଯ୍ୟ ପାଇଁ ମୁଖ୍ୟତଃ ବିଲକୁ ଯାଇଥାନ୍ତି ଏବଂ ବିଲକୁ ନଗଲେ ସେମାନଙ୍କର ଗୁଜୁରାଣ ଯେ ମେଣ୍ଟିବ କିପରି? ତ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ବିଲକୁ ଯାଉଛନ୍ତି। ତେବେ ଦିନକୁ ଦିନ ସ୍କ୍ରବ ଟାଇଫସରେ ଲୋକେ ଆକ୍ରାନ୍ତ ହେଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜିଲ୍ଲା ଯିଏ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ରହିଛନ୍ତି, ମୁଖ୍ୟ ଚିକିତ୍ସା ଅଧିକାରୀ ରହିଛନ୍ତି, ତାଙ୍କର ସୂଚନା ହିସାବରେ ବର୍ତ୍ତମାନ ପର୍ଯ୍ୟନ୍ତ 752 ଜଣଙ୍କର ରକ୍ତ ନମୁନାକୁ ପରୀକ୍ଷା କରାଯାଇଛି ଏବଂ ତା ପରୀକ୍ଷା ପରେ 56 ଜଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ, ଆଜି ଦିନ ପର୍ଯ୍ୟନ୍ତ 56 ଜଣ ପଜିଟିଭ ଆସିଛନ୍ତି। ତେବେ 56 ଜଣ ଯେ ଆକ୍ରାନ୍ତ ହୋଇଛନ୍ତି ଏବଂ 6 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। ତେବେ ଦିନକୁ ଦିନ ଯେ ଏ ସଂଖ୍ୟା ଯେ ବୃଦ୍ଧି ପାଉଛି, ଯେ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି, ଏ ପଜିଟିଭ ସଂଖ୍ୟା ବୃଦ୍ଧିକୁ ନେଇକି ଲୋକମାନଙ୍କ ଭିତରେ ଭୟ ସୃଷ୍ଟି ହେଉଛି। କାରଣ ବିଲକୁ ଯିବେ କିପରି, କେମିତି ସେମାନେ ନିଜକୁ ବ୍ୟବହାର କରିବେ, କୋଉଠି ସେ କୀଟଟା ଥିବ, କେତେବେଳେ ଯେ କାମୁଡି ଦେବ, ସେ ଭୟଟା ରହୁଛି। ତେବେ ଏହାକୁ ନେଇକି ପୂର୍ବରୁ ଭୀମସାରର ଗୋଟେ ଟିମ୍ ଯିଏ ବୁର୍ଲାରୁ ଆସିଥିଲେ, ଗୋଟେ ଟିମ୍ ଆସିଥିଲେ ଏବଂ ଯୋଉ ଜନସ୍ୱାସ୍ଥ୍ୟ ବିଭାଗ ଓଡ଼ିଶାରୁ ମଧ୍ୟ ସେଠିରୁ ମଧ୍ୟ ଟିମ୍ ଆସିକି ଏଠି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ବରଗଡ଼ ଜିଲ୍ଲାରେ କାହିଁକି, କେଉଁ କାରଣ ପାଇଁ ଏବଂ କଣ ସବୁ ରହୁଛି?
କିନ୍ତୁ ହିମାଂଶୁ, ଯୋଉ ଦୁଇଟି ଟିମ୍ ଯାଇଛନ୍ତି, କ'ଣ ଅନୁଧ୍ୟାନ କରିଛନ୍ତି? ସ୍ଥିତି ବର୍ତ୍ତମାନ କଣ୍ଟ୍ରୋଲରେ ନାହିଁ କି? ତା ଛଡ଼ା ଆପଣ ଯାହା କହୁଛନ୍ତି, ଲୋକମାନେ ଟିକେ ସତର୍କ ସଚେତନ ହେବାର ଆବଶ୍ୟକତା ରହିଛି, ୟାକୁ ନେଇ ଲୋକଙ୍କୁ ବୁଝାଯାଉଛି କି?
ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। କାରଣ ଲୋକଙ୍କୁ ସଚେତନତା କରାଯାଉଥିବା ଯିଏ ମୁଖ୍ୟ ଚିକିତ୍ସା ଅଧିକାରୀ ସେ ମଧ୍ୟ ନିଜେ ସ୍ପଷ୍ଟ କରିଛନ୍ତି। ବିଭିନ୍ନ ସ୍ଥାନରେ ଯୋଉ ଟିମ୍ ଗୁଡ଼ିକ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଟିମ୍ ଗୁଡ଼ିକ ଯାଇକି ଗାଁ ଗାଁରେ ସଚେତନ କରୁଛନ୍ତି। ବିଭିନ୍ନ ତାଙ୍କର ଅନେକ ମାନେ ସ୍ୱାସ୍ଥ୍ୟ ଶିବିର ଗୁଡ଼ିକ ଆୟୋଜନ ଲୋକଙ୍କୁ ସଚେତନ କରାଯାଉଥିବାର ମଧ୍ୟ ଆମକୁ ପ୍ରତିକ୍ରିୟା ରଖିଛନ୍ତି। ତେବେ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ବି ରହିଛି, କାରଣ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି। ଏ ପଜିଟିଭ ସଂଖ୍ୟାକୁ କିପରି କଣ୍ଟ୍ରୋଲ କରାଯାଇ ପାରିବ, ସେଥିପାଇଁ ସଚେତନତା ହିଁ ଗୋଟେ ମାତ୍ର ମାଧ୍ୟମ। କାରଣ
ସଚେତନତା ହିଁ ଗୋଟେ ମାଧ୍ୟମ ଏବଂ ଏ ବାବଦରେ ମଧ୍ୟ ସଚେତନ କରାଯାଉଛି। କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା ଯେହେତୁ ବୃଦ୍ଧି ପାଉଛି, ସେଥିପାଇଁ ଚିନ୍ତାଜନକ ସ୍ଥିତି ଆହୁରି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ହିମାଂଶୁ ସୂଚନା ପାଇଁ।